ତ ଭାଇ, ଆଜିର ସକାଳୁ ଷ୍ଟାର୍ଟ ହେଲା ଭାଇ ଗୋଟେ ସୁନ୍ଦର ସକାଳରୁ, ସେଇ ପୁଣି ଗଛରେ ପାଣି ଦେଉ। ତାର ମୁଁ ଟିକେ ଦୋକାନ ବାହାରି ପଡ଼ିଲି, ସାବୁନ ଆଉ ସାମ୍ପୁ ଆଣିବାର ଥିଲା। ତାର ଦୋକାନ ପହଞ୍ଚି ସାବୁନ ସାମ୍ପୁ ନେଇକି ମୁଁ ବାହାରି ପଡ଼ିଲି ସିଧା ଘରକୁ। ତାର ଘରେ ପହଞ୍ଚିକି ଡାଇରେକ୍ଟ ଗାଧୋଇ ପଳେଇଲି, କାହିଁକିନା ମୁଁ କରିଥାନ୍ତି ଲେମନ୍ ରାଇସ୍ ମୋ ପାଇଁ ଆଉ ବୋଉ ପାଇଁ। ବହୁତ ଦିନ ପରେ କରୁଛି ଭାଇ, ସେଇଥିପାଇଁ କେମିତି କହୁଛି ଦେଖିବା। ତାର ହାତ ଯେଉଁ ମସଲା ଆସିଲା ପକେଇ ଚାଲିଲି ପାଗଳଙ୍କ ଭଳିଆ। ତାର ରାଇସ୍ଟା ପକେଇକି ରେଡ଼ି କରିଦେଲି। ଦେଖିବା କେମିତି କ'ଣ ଲାଗୁଛି ଭାଇ, ଡର ଲାଗୁଛି ଟେଷ୍ଟ ଖରାପ ନ ହେଇଯାଉ। ତାର ଟ୍ରାଏ କଲି ଭାଇ, ପୂର୍ବ ଭଳିଆ ଟେଷ୍ଟ ଭାଇ, ଟେଷ୍ଟି ଲାଗିଲା ମୋତେ କିନ୍ତୁ ଭାଇ, ୱର୍ଥ ଇଟ୍ ଭାଇ, ମୋତେ ଠିକ୍ ଲାଗିଲା। ତାପରେ ଲେମନ୍ ରାଇସ୍ ପରେ ପାଟିଟା ଖଟା ହେଇଥିଲା, ସେଥିପାଇଁ ପାଟିଟା ମିଠା କରିବା ଟିକେ କେକ୍ ଟିକେ ଖାଇ ପକେଇଲି। ତାର ସନ୍ଧ୍ୟାବେଳେ ରେଡ଼ି ହେଇକି ଭାଇର ମୋର ବାହାରି ପଡ଼ିଲୁ ବାପୁଜୀ ନଗର, କାହିଁକିନା ଫୋନ୍ କଭର୍ ଆଣିଥାନ୍ତୁ। ଭାଇ ତା ପାଇଁ ଗୋଟେ ଆଣିଥାନ୍ତା, ମୁଁ ମୋ ଫୋନ୍ ପାଇଁ ଗୋଟେ ଆଣିଥାନ୍ତି କଭର୍। ତାପରେ ବାପୁଜୀ ନଗର ପହଞ୍ଚି ଭାଇ ଦୋକାନରେ ପହଞ୍ଚି ଭାଇ ଆମକୁ କିଛିଟା କଭର୍ ଦେଖିଲେ, କିନ୍ତୁ ଭାଇ ଗୋଟେ ପସନ୍ଦ ଆସିଲାନି ଏଇଠି। ଆଉ ଗୋଟେ ଦୋକାନ ଯାଇ ଦେଖିଲୁ ଭାଇ, ଏଇଠି ଭାଇ ବଢ଼ିଆ ଲାଗିଲା ଭାଇ, ଗୋଟେ ତଗଡ଼ା ଗୋଟେ ଲାଗୁଥିଲା କଭରଟା। ତାର ୟା ପ୍ରାଇସ୍ଟା ଥିଲା 220, ତ ବାର୍ଗେନିଂ ହେଲା କରି ଭାଇ 180ରେ ଫାଇନାଲ୍ ହେଲା। ତାର ଭାଇ ବଢ଼ିଆ ଲାଗୁଥିଲା ଭାଇ, ଦେଖିବାକୁ ଭାଇ ଏଇ ଦୁଇଟା ଜିନିଷ ଲାଗିବ ତ ବଢ଼ିଆ ଲାଗୁଥିଲା। ତାର କଭର୍ ଫାଇନାଲ୍ କରିକି ଭାଇ ଆମେ ପଳେଇଲୁ ଟିକେ ମୋମୋ ଖାଇବାକୁ। ତାର ମୋମୋ ଟିକେ ବାଡ଼ା ଟିକେ କରିଦେଇକି ମୋ ପାଇଁ କିଛିଟା କମଳା ନେଇକି ଆମେ ସିଧା ବାହାରି ପଡ଼ିଲୁ ଭାଇ ଘରକୁ। ତାର ଫାଇନାଲ୍ ଘରେ ପହଞ୍ଚାଇଦେଲୁ। ଆଉ କଭରଟା କେମିତି କ'ଣ ଲାଗୁଛି ଭାଇ କମେଣ୍ଟରେ କୁହ ଭାଇ। ମୋତେ ତ ଭାଇ ଭଲ ଲାଗିଲା, ପ୍ରାଇସ୍ ଅନୁସାରେ 180 ହିସାବରେ ଠିକ୍ ଅଛି। ତ ଆଜି ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗ୍ରେ, ବାଏ।